ଏପ୍ରିଲ 2025ରୁ ବଢ଼ିପାରେ ବିଜୁଳି ଦର। ୟୁନିଟ୍ ପିଛା 54 ପଇସା ବଢ଼ାଇବାକୁ ଗ୍ରିଡକୋର ସୁପାରିଶ। ଗ୍ରିଡକୋର ପରିଚାଳନା ନିର୍ଦ୍ଦେଶକଙ୍କ ଯୁକ୍ତି, ମୁଦ୍ରାସ୍ଫୀତି ବିଜୁଳି ଦର ବୃଦ୍ଧିର କାରଣ। 300 ୟୁନିଟ୍ ମାଗଣା ବିଜୁଳିର ପ୍ରତିଶ୍ରୁତି ଦେଇ ବିଜୁଳି ଦର ବଢ଼ାଇବାକୁ ବିଜେପି ସରକାରଙ୍କ ନିଷ୍ପତ୍ତିକୁ ସମାଲୋଚନା କରିଛି ଆମ୍ ଆଦମୀ ପାର୍ଟି। ରାଜ୍ୟ ବିଦ୍ୟୁତ ନିୟାମକ ଆୟୋଗଙ୍କ ପାଖରେ ଆରମ୍ଭ ହୋଇଛି ଶୁଣାଣି। ଆସନ୍ତା ଆର୍ଥିକ ବର୍ଷରୁ ବିଜୁଳି ଦର ଧାର୍ଯ୍ୟ ପୂର୍ବରୁ ବିଭିନ୍ନ କମ୍ପାନୀ ଓଇଆରସିଙ୍କ ପାଖରେ ପକ୍ଷ ରଖୁଛନ୍ତି। ଗ୍ରିଡକୋର ଯୁକ୍ତି ଅନୁସାରେ ବିଜୁଳି କିଣାବିକା ଓ ଆନୁଷଙ୍ଗିକ ଖର୍ଚ୍ଚକୁ ଦେଖିଲେ ଏଥର ବିଜୁଳି ଦର ବଢ଼ାଇବାକୁ ପଡ଼ିବ। 2025-26ରେ ରାଜ୍ୟରେ ଦୈନିକ ମୋଟ 38,814 ୟୁନିଟ୍ ବିଜୁଳି ବିକ୍ରି କରିବାକୁ ଯୋଜନା ଥିବାବେଳେ ଏଥିପାଇଁ 15,347 କୋଟି ଟଙ୍କା ଆବଶ୍ୟକ। ଗ୍ରିଡକୋର ଏଭଳି ଯୁକ୍ତିକୁ ପରୋକ୍ଷରେ ସମର୍ଥନ କରିଛନ୍ତି ଶକ୍ତି ସଚିବ।
ଡିଷ୍ଟ୍ରିବ୍ୟୁସନ୍ କଷ୍ଟ ବି ଯେହେତୁ ଡିମାଣ୍ଡ ବଢ଼ିଛି, ତ ଆପଣ ଯେହେତୁ ଡିମାଣ୍ଡ ବଢ଼ିଛି, ପର୍ ୟୁନିଟ୍ କଷ୍ଟ ଆକ୍ଚୁଆଲି କମ୍ ହେବା କଥା। ଡିଷ୍ଟ୍ରିବ୍ୟୁସନ୍ ଲସ୍ ବି କମିଛି। ତେଣୁକରି ଓଭରଅଲ୍ ଇମ୍ପାକ୍ଟ ମୁଁ ଜାଣିବାରେ ବେଶୀ କିଛି ବଢ଼ିବାର ନାହିଁ। ପ୍ରଡକ୍ସନ୍ ବି ବଢ଼ିଛି, ଡିମାଣ୍ଡ ବି ବଢ଼ିଛି, ତେଣୁକରି per total cost divided by denominator କଷ୍ଟଟା କମିଲେ ତେଣୁ ପାୱାର କଷ୍ଟଟା କମିବ ନା। ବଢ଼ିବା ପାଇଁ କହିବାର କାରଣ ହେଲା ଆକ୍ଚୁଆଲି ଆମର କଷ୍ଟ ବଢ଼ିବ, ଏକ୍ସେସ୍ କଷ୍ଟ ବଢ଼ିବ ନା, ଇନଫ୍ଲେସନ୍ ତ ଅଛି ନା ମାର୍କେଟରେ, ସବୁ ଜିନିଷର କଷ୍ଟ ବଢ଼ୁନି କି? ତେଣୁ ଆମେ ଆମର କଷ୍ଟ ବଢ଼େଇକି ମାନେ ଯେଉଁଟା ଆକ୍ଚୁଆଲ୍ କଷ୍ଟ, ଏଇଟା ତ ଏଷ୍ଟିମେଟ୍ କରାଯାଏ ନା, ଆସନ୍ତା ବର୍ଷ ପାଇଁ ଏଷ୍ଟିମେଟ୍ କରାଯିବ। ଆଉ ଯଦି ଓଇଆରସି ସେତିକି ତାରି ପାସ୍ ଥ୍ରୁ ନ କରିପାରିବ, ସେଇଟା ପୁଣି ଆର ତାର ପରେ ତାପରେ ସେଟାକୁ ଟ୍ରୁ ଅପ୍ କରାଯାଏ।
ଓଇଆରସି ଡିସାଇଡ୍ କରିବେ, କିନ୍ତୁ ଯଦି ଆପଣ ଲାଷ୍ଟ 2 ଇୟର୍ସରେ ଦେଖିବେ, ଟ୍ୟାରିଫ୍ ଯେଉଁ ଅଛି ସେ ପ୍ରାୟ କମୁଛି, ବଢ଼ି ନାହିଁ। ଆଣ୍ଡ ଏ ଓଇଆରସିର ଗୋଟେ ପ୍ରୋସେସ୍ ଅଛି, ସେ ସମସ୍ତଙ୍କୁ ଶୁଣିଲା ପରେ ଟ୍ୟାରିଫ୍ ଉପରେ ଡିସିଜନ୍ ଦିଅନ୍ତି। ସୋ ସେମିତି ଆପଣ ଯେଉଁ 50-60 ପଇସା କହୁଛନ୍ତି ବଢ଼ିଯାଇପାରେ, that is not feasible.
ଗତ 2 ବର୍ଷ ହେଲା ରାଜ୍ୟରେ ବିଜୁଳି ଦର ବଢ଼ିନଥିଲା। ହେଲେ ଏଥର ନୂଆ ସରକାରର ପ୍ରଥମ ବର୍ଷରେ ବଢ଼ିବାକୁ ଯାଉଛି ବିଜୁଳି ଦର। ଓଏଚପିସି, ଓପିଜିସି ଭଳି ବିଦ୍ୟୁତ ଉତ୍ପାଦନ କମ୍ପାନୀଠାରୁ ବିଜୁଳି କିଣିବା ପରେ ଗ୍ରିଡକୋ ବିଦ୍ୟୁତ ପରିବହନ କମ୍ପାନୀ ଓପିଟିସିଏଲ୍ ଜରିଆରେ ଟାଟା ଭଳି ବିଦ୍ୟୁତ ବିତରଣ କମ୍ପାନୀ ପାଖରେ ପହଞ୍ଚାଇଥାଏ। ଗ୍ରିଡକୋର ସୁପାରିଶ ପରେ ଉତ୍ପାଦନ, ପରିବହନ ଓ ବିତରଣ କମ୍ପାନୀ ମଧ୍ୟ ସେମାନଙ୍କ ପକ୍ଷ ଓଇଆରସି ପାଖରେ ରଖିବାକୁ ଯାଉଛନ୍ତି। ଗ୍ରିଡକୋର ଯୁକ୍ତିକୁ ସରକାର ଓ ଓଇଆରସି ଗ୍ରହଣ କଲେ ବିଜୁଳି ଦର ୟୁନିଟ୍ ପିଛା 50 ପଇସାରୁ ଅଧିକ ବଢ଼ିବା ନିଶ୍ଚିତ। ବିଜୁଳି ଦର ବୃଦ୍ଧି ସମ୍ଭାବନା ବାବଦରେ ବିଭାଗ ଦାୟିତ୍ୱରେ ଥିବା ଉପମୁଖ୍ୟମନ୍ତ୍ରୀ କହିଛନ୍ତି, ଏବେ ଦର ବଢ଼ିବାର ସମ୍ଭାବନା ନାହିଁ। ବିରୋଧୀ ଦଳରେ ଥିବାବେଳେ ବିଜୁଳି ଦର ବୃଦ୍ଧିକୁ ନେଇ ଆନ୍ଦୋଳନ କରୁଥିବା ଏବେର ମୁଖ୍ୟମନ୍ତ୍ରୀ ଟାରିଫ ବଢ଼ାଇବା ଯୋଜନା ବାବଦରେ ଜାଣୁଛନ୍ତି ନା ରିମୋଟ କଣ୍ଟ୍ରୋଲରେ ସବୁ ଚାଲିଛି ବୋଲି ପ୍ରଶ୍ନ କରିଛି ଆମ୍ ଆଦମୀ ପାର୍ଟି।
ଭାରତୀୟ ଜନତା ପାର୍ଟି ନିର୍ବାଚନ ପୂର୍ବରୁ ଅତି ସ୍ପଷ୍ଟ ଭାବରେ ଘୋଷଣା କରିଥିଲା, ପ୍ରତ୍ୟେକ ପରିବାରକୁ, ବିଦ୍ୟୁତ ଗ୍ରାହକଙ୍କୁ 300 ୟୁନିଟ୍ ଫ୍ରି ଇଲେକ୍ଟ୍ରିସିଟି ଦେବ ବୋଲି। 300 ୟୁନିଟ୍ ଫ୍ରି ଇଲେକ୍ଟ୍ରିସିଟି ଦେବା ବଦଳରେ ବିଜେଡ଼ି ସରକାର ସମୟରେ ଯେତେବେଳେ ଦର ବୃଦ୍ଧି ହେଇଥିଲା, ଯେଉଁ ବର୍ତ୍ତମାନର ମୁଖ୍ୟମନ୍ତ୍ରୀ ସେତେବେଳେ ବିରୋଧୀ ଦଳରେ ଥିଲେ, ସେ ଧାରଣା ଦେଇଥିଲେ, ପ୍ରତିବାଦ କରୁଥିଲେ ଦର କାହିଁ ବଢ଼ୁଛି। ସେଇ ମୁଖ୍ୟମନ୍ତ୍ରୀ ଆଜି ଦର ବଢ଼ାଇବା ପାଇଁ ଯଦି ସହମତି ଦେଉଛନ୍ତି, ଗ୍ରିଡକୋ ଦର ବୃଦ୍ଧି ପାଇଁ ପ୍ରସ୍ତାବ ଦେଇଛି, ଅର୍ଥାତ୍ ସରକାର ହିଁ ଦେଇଛନ୍ତି ଦର ବୃଦ୍ଧି ପାଇଁ ପ୍ରସ୍ତାବ। ଆଉ ଏ ସରକାର ଯଦି ଦର ବୃଦ୍ଧିକୁ ଗ୍ରହଣ କରେ, ତାହେଲେ ଜନତା ଉପରେ ଗୋଟେ ଜୁଲମ ହେବ। ଦରଦାମ ବୃଦ୍ଧି ତ ଚାଲିଛି, ତମେ 300 ୟୁନିଟ୍ ଫ୍ରି ଦେଲନି ଇଲେକ୍ଟ୍ରିସିଟି, ତା ବଦଳରେ ଯଦି ଦର ବଢ଼େଇବ, ଯେଉଁ ଦର ବୃଦ୍ଧିକୁ ତମେ ନିଜେ ବିରୋଧ କରୁଥିଲ, ଇଏ ଗୋଟେ ଜନବିରୋଧୀ ପଦକ୍ଷେପ।
ବର୍ତ୍ତମାନ ତା ଉପରେ ଯେବେ ଆଲୋଚନା ହିଁ ଆରମ୍ଭ ହେଇନି to increase the energy cost, ଆପଣଙ୍କର ଆଡ଼ୁ ଆପଣ ମୋ ମୁହଁରେ କିଛି ପୁରାଇବା ପାଇଁ ଚାହୁଁଛନ୍ତି। ମୁଁ କହିବା ପାଇଁ ଚାହେଁ, right now there is no scheme for increasing the energy tariff for anybody.
ଚଳିତ ବର୍ଷ ରାଜ୍ୟରେ ଘରୋଇ ଉପଭୋକ୍ତାଙ୍କ ପାଇଁ 1ରୁ 50 ୟୁନିଟ୍ ପାଇଁ 2 ଟଙ୍କା 90 ପଇସା, 51ରୁ 200 ୟୁନିଟ୍ ପାଇଁ 4 ଟଙ୍କା 70 ପଇସା, 200ରୁ 400 ୟୁନିଟ୍ ପାଇଁ 5 ଟଙ୍କା 70 ପଇସା ଏବଂ 400ରୁ ଅଧିକ ୟୁନିଟ୍ ପାଇଁ 6 ଟଙ୍କା 10 ପଇସା ବିଜୁଳି ଦର ରହିଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ବସନ୍ତ ବେଉରାଙ୍କ ସହ ଯଯାତି କେଶରୀ ମହାନ୍ତିଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।